ସାଙ୍ଗ ହେବ ତ ଏମିତି, ଯିଏ ନିଜର ହ୍ୱିଲଚେୟାର ସାଙ୍ଗକୁ ସବୁବେଳେ ସାହାଯ୍ୟ କରୁଛି। ସ୍କୁଲରେ ହେଉଥିବା ସମସ୍ତ ପ୍ରକାର ଖେଳରେ ସେ ଭାଗ ନେଉ ବୋଲି ଚାହୁଁଛି। ସେଥିପାଇଁ ପ୍ରଥମେ ନିଜ ରେସ୍ରେ ଭାଗ ନେଲା, ଆଉ ତାପରେ ହ୍ୱିଲଚେୟାରରେ ବସିଥିବା ସାଙ୍ଗକୁ ବି ଆକ୍ଟିଭିଟିଜ୍ରେ ଭାଗ ନେବାରେ ସାହାଯ୍ୟ କଲା। ଟ୍ୱିଟରରେ ସେୟାର ହୋଇଥିବା ଏହି ଦୃଶ୍ୟ ଦେଖି ଆପଣ ସବୁ କିଛି ବୁଝିପାରୁଥିବେ। ଏଠି ଗୋଟିଏ ସ୍କୁଲରେ କିଛି ଗେମ୍ ଖେଳ ଚାଲିଛି। ଅନେକ ପିଲା ଭାଗ ମଧ୍ୟ ନେଇଛନ୍ତି। ହେଲେ ହ୍ୱିଲଚେୟାର ପାଖରେ ଥିବା ପିଲାଟି ନିଜେ ପ୍ରଥମେ ଦୌଡ଼ିଲା, ଆଉ ତାପରେ ହ୍ୱିଲଚେୟାରରେ ବସିଥିବା ସାଙ୍ଗକୁ ବି ଦୌଡ଼ାଇଲା। ଦେଖିଲେ ତ, ବନ୍ଧୁ ୟାକୁ ହିଁ କୁହାଯାଏ। ଯଦି ପିଲାଟି ଚାହିଁଥାନ୍ତା, ତେବେ ସେ ଏକା ହିଁ ଖେଳରେ ଭାଗ ନେଇପାରିଥାନ୍ତା, ଆଉ ଏମିତି ବି ଭାବିଥାନ୍ତା କି ସେ ହ୍ୱିଲଚେୟାରରେ ବସିଥିବା ପିଲାଟିକୁ କ'ଣ ପାଇଁ ସାହାଯ୍ୟ କରିବ। ମାତ୍ର ତା ମନରେ ସେପରି କିଛି ନାହିଁ। ତାର ବନ୍ଧୁ ବି ଖେଳରେ ଭାଗ ନେଉ ବୋଲି ସେ ଚାହିଁଲା, ଆଉ ସେ ଯେଉଁପରି ମହାନତା ଦେଖାଇଲା ତାହା ଆପଣଙ୍କ ସାମ୍ନାରେ। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ମିଲିୟନ ମିଲିୟନ ଭ୍ୟୁଜ୍ ମିଳିସାରିଲାଣି, ଆଉ 43,000ରୁ ବି ଅଧିକ ଲାଇକ୍ ଟ୍ୱିଟରରେ ମିଳିସାରିଛି। ସାଙ୍ଗ ପ୍ରତି ସାଙ୍ଗର ଏପରି ଭଲ ପାଇବା ଦେଖି ୟୁଜର ତାରିଫ କରିବା ସହିତ ଏହି ଦୃଶ୍ୟ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।